ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ପ୍ରସିଦ୍ଧ ଅଭିନେତା ବିଜୟ ପୁଅ ଜାସନ ସଞ୍ଜୟ ସ୍ନିଗ୍ଧା ଚଳଚ୍ଚିତ୍ର ମାଧ୍ୟମରେ ନିର୍ଦ୍ଦେଶନାରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଡେବ୍ୟୁ ପୂର୍ବରୁ ଜାସନ ତାଙ୍କର ପ୍ରଥମ ସାକ୍ଷାତକାର ଦେଇଥିଲେ। ଏଥିରେ ସେ ତାଙ୍କ ବ୍ୟକ୍ତିଗତ ଜୀବନ, ତାଙ୍କ ପିତାଙ୍କଠାରୁ ଶିଖିଥିବା ଶିକ୍ଷା ଏବଂ ତାଙ୍କ ମାଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ସ୍ପଷ୍ଟ ଭାବରେ କହିଥିଲେ। ଜାସନ ତାମିଲ ସିନେମାର ଏତେ ବିଶିଷ୍ଟ ଏବଂ ସମ୍ମାନିତ ପରିବାର ସହିତ ତାଙ୍କର ସମ୍ପର୍କ ଯୋଗୁଁ ସେ ବହନ କରୁଥିବା ବିଶାଳ ଦାୟିତ୍ୱକୁ ସ୍ୱୀକାର କରିଥିଲେ। ଜାସନ ତାଙ୍କ ପିତା ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବା ମୁହୂର୍ତ୍ତକୁ ସମଗ୍ର ପରିବାର ପାଇଁ ଏକ ଐତିହାସିକ ମୋଡ଼ ଭାବରେ ବର୍ଣ୍ଣନା କରିଥିଲେ। ତାଙ୍କ ପିତା ଏହି ମାଇଲ ଖୁଣ୍ଟରେ ପହଞ୍ଚିବା ଏକ ବିରାଟ ବିପ୍ଳବକୁ ପ୍ରତିନିଧିତ୍ୱ କରେ ଏବଂ ଫଳସ୍ୱରୂପ ତାଙ୍କ ଉପରେ ତାଙ୍କ ଭଉଣୀ ଏବଂ ପରିବାର ଉପରେ ଏହି ଐତିହ୍ୟକୁ ବଜାୟ ରଖିବା ଏବଂ ସୁରକ୍ଷା ଦେବାର ଦାୟିତ୍ୱ ବହୁଗୁଣ ବୃଦ୍ଧି ପାଇଛି। ଚଳଚ୍ଚିତ୍ରରେ ପ୍ରବେଶ ପୂର୍ବରୁ ବିଜୟ ଜାସନଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କୁ ନିଜର ପରିଚୟ ଏବଂ ପଥ ଗଢ଼ିବାକୁ ପଡ଼ିବ। ଜାସନ ନିଜ ଯୋଗ୍ୟତା ଅନୁସାରେ ଆଗକୁ ବଢ଼ୁ ବୋଲି ବିଜୟ ଚାହୁଁଥିଲେ। ବିଜୟ ଏବଂ ସଙ୍ଗୀତାଙ୍କ 27 ବର୍ଷର ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଉଭୟଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ମା ସଙ୍ଗୀତାଙ୍କୁ ନେଇ ଜାସନ କହିଛନ୍ତି, "ମୋ ମା ଜଣେ ଗୁପ୍ତଚର। ମୁଁ ଗୁପ୍ତରେ କୌଣସି ଯୋଜନା ପ୍ରସ୍ତୁତ କରେ କିମ୍ବା କାହାକୁ ନ ଜଣାଇ ବନ୍ଧୁମାନଙ୍କ ସହିତ ବାହାରକୁ ଯାଏ, ସେ ଏହା ଜାଣିପାରନ୍ତି। ପିଲାଦିନେ ଥରେ ରାତିରେ କାହାକୁ ନ କହି ଘର ଗାଡ଼ି ନେଇ ଯାଇଥିଲି ଏବଂ ପରଦିନ ସକାଳେ ଫେରିଥିଲି। ତାଙ୍କ ଫୋନ୍ ବନ୍ଦ ଥିବାରୁ ପରିବାର ଏତେ ଭୟଭୀତ ହୋଇଯାଇଥିଲେ ଯେ ସେମାନେ ପୋଲିସରେ ଏନେଇ ରିପୋର୍ଟ କରିବାକୁ ଯାଉଥିଲେ। ଘରକୁ ଫେରିବା ପରେ ତାଙ୍କୁ କଡ଼ା ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା।" ଜାସନ ସଞ୍ଜୟଙ୍କ ନିର୍ଦ୍ଦେଶିତ ପ୍ରଥମ ଚଳଚ୍ଚିତ୍ର ସିଗ୍ମା ଏକ ଆକ୍ସନ ଆଡଭେଞ୍ଚର ଡ୍ରାମା। ଏହି ଚଳଚ୍ଚିତ୍ରରେ ସନ୍ଦୀପ କିଶନ ଏବଂ ଫାରିଆ ଅବଦୁଲ୍ଲା ମୁଖ୍ୟ ଭୂମିକାରେ ଅଛନ୍ତି। ଲାଇକା ପ୍ରଡକ୍ସନ ବ୍ୟାନରରେ ନିର୍ମିତ। ଯଦିଓ ସିଗ୍ମା ମୂଳତଃ ଜୁଲାଇ 31ରେ ଥିଏଟରରେ ମୁକ୍ତିଲାଭ କରିବାର ଯୋଜନା ଥିଲା, କିନ୍ତୁ ବିଜୟଙ୍କ ଚଳଚ୍ଚିତ୍ର ଜନ ନାୟକନ ଜୁଲାଇ 23ରେ ଥିଏଟରରେ ମୁକ୍ତିଲାଭ କରିବାରୁ ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ସିଗ୍ମା ଏବେ ଅଗଷ୍ଟରେ ମୁକ୍ତିଲାଭ କରିବ ବୋଲି ଆଶା କରାଯାଉଛି। ନିର୍ମାତା ଏପର୍ଯ୍ୟନ୍ତ ନୂତନ ତାରିଖ ଘୋଷଣା କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।